ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 9 ସୋମବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ରାଜ୍ୟଠାରୁ ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ବଦଳିବନି ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ରାଜ୍ୟର ଅନୁସୂଚିତ ଜାତି ଏବଂ ଜନଜାତି ପିଲାଙ୍କ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ପିଲାମାନେ ପ୍ରଚଳିତ ହାରରେ ଛାତ୍ରବୃତ୍ତି ପାଇବେ। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ବୃତ୍ତି ନିୟମ ବଦଳାଇବାକୁ ଯେଉଁ ନିଷ୍ପତ୍ତି ନେଇଥିଲା, ତାହାକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ସମ୍ପର୍କିତ ଫାଇଲକୁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇବାକୁ କୁହାଯାଇଛି। ଏଥିସହିତ ଏହି ଫାଇଲକୁ ବିଶଦ ଭାବରେ ଅନୁଧ୍ୟାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କରୋନା ମହାମାରୀ ପାଇଁ ଚଳିତ ବର୍ଷ ସ୍କୁଲ ନ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସ୍କୁଲ ବନ୍ଦ ରହିବା ସତ୍ତ୍ୱେ ପିଲାମାନେ ଛାତ୍ରବୃତ୍ତି ପାଇବେ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ନମ୍ବର 2, ଡିସେମ୍ବର 1ରୁ କୋଣାର୍କରେ ଆରମ୍ଭ ହେବ ଇକୋ ରିଟ୍ରିଟ୍ 2। ଡିସେମ୍ବର 1ରୁ ପୁଣି ଚଳଚଞ୍ଚଳ ହେବ କୋଣାର୍କ ଏବଂ ରାମଚଣ୍ଡୀ ବେଳାଭୂମି। କାରଣ ଏଠାରେ ଇକୋ ରିଟ୍ରିଟ୍ର ଦ୍ୱିତୀୟ ସଂସ୍କରଣ ପାଇଁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଉତ୍ସବ 3 ମାସ ଧରି ଚାଲିବ। କରୋନା ମହାମାରୀ ଯୋଗୁଁ ରାଜ୍ୟର ପର୍ଯ୍ୟଟନ ଶିଳ୍ପକୁ ପ୍ରଚୁର କ୍ଷତି ସହିବାକୁ ଥିବାରୁ ଏହାକୁ ସୁଧାରିବା ପାଇଁ ବିଭିନ୍ନ ପଦକ୍ଷେପ ନେବା ପାଇଁ ଆରମ୍ଭ କରିଛନ୍ତି ସରକାର। ତା ଭିତରୁ ଇକୋ ରିଟ୍ରିଟ୍ ଅନ୍ୟତମ। ରାମଚଣ୍ଡୀରେ ହେବାକୁ ଥିବା ଏହି ଉତ୍ସବ ପର୍ଯ୍ୟଟକମାନଙ୍କ ପାଇଁ ଅପୂର୍ବ ଅନୁଭୂତି ଆଣିବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ପର୍ଯ୍ୟଟନ ଶିଳ୍ପର ମଧ୍ୟ ପୁନରୁଦ୍ଧାର ହୋଇପାରିବ। କୋଣାର୍କ ଭଳି ଭିତରକନିକା, ଦାରିଙ୍ଗବାଡ଼ି, ହୀରାକୁଦ ଏବଂ ସାତକୋଶିଆରେ ମଧ୍ୟ ଏଭଳି ଉତ୍ସବ ପାଳନ ପାଇଁ ସରକାରଙ୍କ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ନମ୍ବର 3, ଡିସେମ୍ବର 12ରେ ରାଜ୍ୟର ସମସ୍ତ ଆଇନଜୀବୀ ସଂଘ ନିର୍ବାଚନ। ହାଇକୋର୍ଟ ବାର ଆସୋସିଏସନ ସହିତ ରାଜ୍ୟର ସମସ୍ତ ଆଇନଜୀବୀ ସଂଘର କର୍ମକର୍ତ୍ତା ନିର୍ବାଚନ 2020 ଡିସେମ୍ବର 12ରେ ଅନୁଷ୍ଠିତ ହେବ। 2020-2021 ବର୍ଷର ଅବଶିଷ୍ଟ ଅବଧି ପାଇଁ ଏହି କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ସମ୍ପର୍କିତ ସାନି କାର୍ଯ୍ୟସୂଚୀ ନେଇ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ସମସ୍ତ ସ୍ୱୀକୃତିପ୍ରାପ୍ତ ଆଇନଜୀବୀ ସଂଘକୁ ଅବଗତ କରାଯାଇଛି। ନଭେମ୍ବର 24 ଏବଂ 25 ତାରିଖରେ ନାମାଙ୍କନ ଦାଖଲ ହେବ। ନଭେମ୍ବର 26ରେ ନାମାଙ୍କନ ପତ୍ର ଯାଞ୍ଚ ହେବ ଏବଂ 27ରେ ବିଭିନ୍ନ ପଦ ଏବଂ ପଦବୀ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 28 ତାରିଖ ଦିନ 3ଟା ଭିତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ ଏବଂ 4ଟା ସମୟରେ ନିର୍ବାଚନ ଅଧିକାରୀ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିବେ। ନମ୍ବର 4, ବିମୁଦ୍ରୀକରଣକୁ ପୂରିଲା 4 ବର୍ଷ, ଆଜି ବି ରିଜର୍ଭ ବ୍ୟାଙ୍କର ତଥ୍ୟ ସ୍ପଷ୍ଟ। 4 ବର୍ଷ ତଳେ ଅର୍ଥାତ୍ ନଭେମ୍ବର 8 ତାରିଖରେ 2016 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ ଘୋଷଣା କରିଥିଲେ କି ଆଉ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ଚଳିବ ନାହିଁ। ଏହାର ଉଦ୍ଦେଶ୍ୟ ବାବଦରେ ସେ କହିଥିଲେ କି ଏପରି କରିବା ଦ୍ୱାରା ଦେଶର ନକଲି ନୋଟ୍ କାରବାର ବନ୍ଦ ହୋଇଯିବ। ସୁଇସ୍ ବ୍ୟାଙ୍କର ଜମା ଥିବା କଳା ଟଙ୍କା ପୁଣି ଦେଶକୁ ଫେରିଆସିବ। ବିଭିନ୍ନ ସମୟରେ ଆତଙ୍କବାଦୀମାନେ କାରବାର କରୁଥିବା ଟଙ୍କାକୁ ଜବତ କରାଯାଇପାରିବ, ତା ବାବଦରେ ମଧ୍ୟ ସୂଚନା ମିଳିପାରିବ। ଦେଶରେ ନଗଦ କାରବାର ବନ୍ଦ ହୋଇ ଡିଜିଟାଲ କାରବାର ବଢ଼ିବ। ଏସବୁ ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଇଥିବା ତଥ୍ୟ ମୁତାବକ 99%ରୁ ବି ଅଧିକ ଅବୈଧ ଅର୍ଥ ବ୍ୟାଙ୍କକୁ ଫେରିଛି। ଅର୍ଥାତ୍ 15.41 ଲକ୍ଷ କୋଟି ଟଙ୍କା ଅବୈଧ ନୋଟ୍ରୁ 15.31 ଲକ୍ଷ କୋଟି ଟଙ୍କାର ନୋଟ୍ ଫେରିଆସିଛି। ନମ୍ବର 5, ଆଜିଠୁ ପୁଣି ରାଜ୍ୟରେ ତାପମାତ୍ରା ବଢ଼ିବ, ଶୀତ କମିବ। ରାଜ୍ୟରେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ୁଛି। ଏହାର ପ୍ରଭାବରେ ରାଜ୍ୟରେ 10 ଡିଗ୍ରୀ ତଳକୁ ଖସି ଆସିଛି ପାରଦ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆଜିଠାରୁ ତାତି କ୍ରମଶଃ ବଢ଼ିବ। ବିଶେଷ ଭାବରେ 11 ଏବଂ 12 ତାରିଖ ରାତିର ତାପମାତ୍ରା ବିଶେଷ ବଢ଼ିବା ଯୋଗୁଁ ଥଣ୍ଡା କମିବ। ଅନୁମାନ କରାଯାଉଛି, 12 ତାରିଖ ସୁଦ୍ଧା ଉପକୂଳରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ବଢ଼ିବ। 12 ତାରିଖ ପର୍ଯ୍ୟନ୍ତ ପ୍ରାୟ 4 ଡିଗ୍ରୀ ବଢ଼ିବ। 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା ପ୍ରାୟତଃ ଅପରିବର୍ତ୍ତିତ ରହିବା ଯୋଗୁଁ ଶୀତ ରହିବ ନାହିଁ। ଉତ୍ତର ଭାରତରୁ ଆସୁଥିବା ଥଣ୍ଡା ପବନ ପୁଣି ଥରେ ଫେରିବାରେ ଏକ ସପ୍ତାହ ଲାଗିଯିବ। ନମ୍ବର 6, ହରିୟାଣାରେ 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି। କରୋନା ଏବଂ ପ୍ରଦୂଷଣ ଦୃଷ୍ଟିରୁ ଏଥର ଅନେକ ରାଜ୍ୟ ଦୀପାବଳିରେ ବାଣ ଫୁଟାଇବା ଉପରେ କଟକଣା ଜାରି କରିଛନ୍ତି। ବାଣ ବିକ୍ରି ସହିତ ବାଣ ଫୁଟାଇବା ଉପରେ କଟକଣା ସହିତ ବାଣ ଦୋକାନ ଉପରେ ମଧ୍ୟ ଚଢ଼ାଉ କରାଯାଉଛି। ତେବେ ହରିୟାଣା ସରକାର ବର୍ତ୍ତମାନ ବାଣ ଫୁଟାଇବା ଉପରେ ନୂଆ ନିୟମ ଜାରି କରିଛନ୍ତି। ପୂର୍ବରୁ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଥିଲେ ବି ବର୍ତ୍ତମାନ ଆଂଶିକ କୋହଳ କରାଯାଇଛି। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଗତକାଲି ଘୋଷଣା କରିଛନ୍ତି, ରାଜ୍ୟରେ 2 ଘଣ୍ଟା ପାଇଁ ଲୋକଙ୍କୁ ବାଣ ଫୁଟାଇବାକୁ ଅନୁମତି ଦିଆଯିବ। ନମ୍ବର 7, ଜରିମାନା ନ ଦେଇପାରିବାରୁ ଚାଷୀଙ୍କୁ କାନ ଧରି ଉଠବସ୍ ଘଟଣା, ତହସିଲଦାରଙ୍କ ନାମରେ ଏତଲା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଅନ୍ତର୍ଗତ କିଶୋରନଗର ତହସିଲଦାର ଗତକାଲି ମାସ୍କ ଚେକ୍ ସମୟରେ ଦୁଇ ଜଣ ଚାଷୀଙ୍କୁ ସଠିକ୍ ଢଙ୍ଗରେ ମାସ୍କ ପରିଧାନ କରିନଥିବା ଯୋଗୁଁ ମୋଟର ସାଇକେଲ ଅଟକାଇ ଜଣକା 500 ଟଙ୍କା ଜରିମାନା ଦିଅ ବୋଲି କହିଥିଲେ। ତାଙ୍କ ପାଖରେ ଟଙ୍କା ନାହିଁ ବୋଲି କହିବାରୁ ତହସିଲଦାର ସେମାନଙ୍କୁ କାନ ଧରି ଉଠବସ୍ କରାଇଥିବାର ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ ପାଣ୍ଡୁରୀ ପଥର ଗ୍ରାମର ଚାଷୀ ଜଣକ ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିବା ଏବଂ କାନ ଧରି ଉଠବସ୍ କରାଇଥିବା ଯୋଗୁଁ ଚାଷୀ ସମାଜ ତଥା ଜନସାଧାରଣଙ୍କ ସମ୍ମୁଖରେ ସେ ଅପମାନିତ ହୋଇଥିବା ନେଇ କିଶୋରନଗର ଥାନାରେ ଏକ ଏତଲା ଦେଇଥିବାର ଜଣାପଡ଼ିଛି। ନମ୍ବର 9, ସ୍ୱାଭିମାନ ଅଞ୍ଚଳରେ ଡିଜିପି ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ଦେଲେ ଆହ୍ୱାନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ଅଭୟ। ସ୍ୱାଭିମାନ ଅଞ୍ଚଳରେ ସ୍ଥିତି ସମୀକ୍ଷା କରିଛନ୍ତି ଡିଜିପି। କହିଛନ୍ତି, ସ୍ୱାଭିମାନ ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏଥିସହିତ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ବିଏସ୍ଏଫ୍, ଏସ୍ଓଜି ଏବଂ ଡିଭିଏଫ୍କୁ କାମ ପାଇଁ ପ୍ରଶଂସା କରିଛନ୍ତି। ମାଓ ଦୁର୍ଗ ଭାବେ ପରିଚିତ ଗୋରା ସେତୁଠାରେ ନୂତନ କରି ସ୍ଥାପନ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପଠାରେ ଡିଜି ହେଲିକପ୍ଟର ଯୋଗେ ଅବତରଣ କରି ସେଠାରେ ଲାଲଗଡ଼ର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଏଥିସହିତ ଗୋରା ସେତୁ ଅଞ୍ଚଳରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଅନ୍ୟପଟେ ସ୍ୱାଭିମାନ ଅଞ୍ଚଳରେ ଯବାନଙ୍କୁ ମିଳିଛି ବଡ଼ ସଫଳତା। ବେଜିଂ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। ନମ୍ବର 9, ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ଶୁଭେଚ୍ଛା ଜଣାଇଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁକ୍ତରାଷ୍ଟ୍ର ଆମେରିକାର 2020 ନିର୍ବାଚନରେ ବହୁମତ ହାସଲ କରିଥିବା ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି ପ୍ରାର୍ଥୀ କମଳା ହାରିସ୍ଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ସେମାନଙ୍କର କାର୍ଯ୍ୟକାଳ ସମୟରେ ଭାରତ ଆମେରିକା ବନ୍ଧୁତ୍ୱ ଅଧିକ ମଜବୁତ ହେବ ଏବଂ ବିଶ୍ୱର ଦୁଇ ବୃହତ୍ ଗଣତନ୍ତ୍ର ବିଶ୍ୱକୁ ଅଧିକ ଆଗକୁ ନେବା ପାଇଁ ଏକତ୍ର କାର୍ଯ୍ୟ କରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ପ୍ରକାଶ କରିଛନ୍ତି। ନମ୍ବର 10, ଏଲ୍ଓସିରେ ଆତଙ୍କବାଦୀଙ୍କ ବଡ଼ ଅନୁପ୍ରବେଶ ପଣ୍ଡ, ଚାରି ଯବାନ ଶହୀଦ। ଏଲ୍ଓସିରେ ଆତଙ୍କବାଦୀଙ୍କ ଏକ ବଡ଼ ଅନୁପ୍ରବେଶକୁ ସୀମା ସୁରକ୍ଷା ବାହିନୀ ପଣ୍ଡ କରିଦେଇଛି। ଜାମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲାରେ ଆତଙ୍କବାଦୀ ପ୍ରବେଶ କରିଥିବା ଜାଣିବା ପରେ ସୁରକ୍ଷା ବାହିନୀ ଚାରିପଟୁ ଘେରିଯାଇ ଆତଙ୍କବାଦୀଙ୍କ ଉପରେ ପ୍ରବଳ ଗୁଳିମାଡ଼ କରିଥିଲେ। ଏନକାଉଣ୍ଟରରେ ତିନି ଜଣ ଆତଙ୍କବାଦୀ ନିପାତ ହୋଇଥିଲା ବେଳେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଚାରି ଜଣ ଯବାନ ଶହୀଦ ହୋଇଛନ୍ତି। ଶହୀଦଙ୍କ ମଧ୍ୟରେ ଜଣେ ସେନା ଅଧିକାରୀ ମଧ୍ୟ ରହିଛନ୍ତି। ଗତକାଲି ପୂର୍ବାହ୍ନ 10ଟା 20 ପର୍ଯ୍ୟନ୍ତ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ଜାରି ରହିଥିଲା। ଏହି ସଂଘର୍ଷରେ ଦୁଇ ଜଣ ସୁରକ୍ଷାକର୍ମୀ ଏବଂ ଜଣେ ସେନାଧିକାରୀ ଶହୀଦ ହୋଇଛନ୍ତି ବୋଲି ବିଏସ୍ଏଫ୍ ସୂତ୍ରରୁ ପ୍ରକାଶ ପାଇଛି। ତେବେ ବହୁ ସଂଖ୍ୟାରେ ଆତଙ୍କବାଦୀ ଏଲ୍ଓସି ନିକଟରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ ବୋଲି ଜଣାପଡ଼ିଛି। ନମ୍ବର 11, ହ୍ୱାଇଟ୍ ହାଉସ୍ ଛାଡ଼ୁ ଛାଡ଼ୁ ଟ୍ରମ୍ପଙ୍କୁ ଛାଡ଼ପତ୍ର ଦେବେ ମେଲାନିଆ। ଟ୍ରମ୍ପ ଯୁଗ ସରିବ, ଜୀବନସାଥୀ ବି ଦୂରେଇ ଯିବ। ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡ଼ୁ ଛାଡ଼ୁ ଛାଡ଼ପତ୍ର ଦେବେ ମେଲାନିଆ। ଡୋନାଲ୍ଡ ଟ୍ରମ୍ପଙ୍କୁ ଟାଟା କରି ଡିଭୋର୍ସ ଦେବେ ପତ୍ନୀ ମେଲାନିଆ। 15 ବର୍ଷର ଟ୍ରାଞ୍ଜାକ୍ସନାଲ ମ୍ୟାରେଜ୍ ବା ଆବଶ୍ୟକତା ପୂରଣ ବିବାହର ପରିସମାପ୍ତି ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଯୋଜନା କରୁଛନ୍ତି। ସେଥିପାଇଁ ସେ ଟ୍ରମ୍ପଙ୍କ ହ୍ୱାଇଟ୍ ହାଉସ୍ ଛାଡ଼ିବା ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି ବୋଲି ମେଲାନିଆଙ୍କର ଜଣେ ପୂର୍ବତନ ସହଯୋଗୀ ଦାବି କରିଛନ୍ତି। ହ୍ୱାଇଟ୍ ହାଉସ୍ର ଏହି ପୂର୍ବତନ ସହଯୋଗୀ ଜଣକ କହିଛନ୍ତି ଯେ ଦମ୍ପତିଙ୍କର 15 ବର୍ଷ ବିବାହ ପରିସମାପ୍ତି ଘଟିଛି। ନମ୍ବର 12, ବିଜୟ ପରେ ଦେଶବାସୀଙ୍କୁ ବାଇଡେନଙ୍କ ଉଦ୍ବୋଧନ, କହିଲେ ଆମେରିକାବାସୀଙ୍କ ବିଜୟୀ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହାରିସ୍ ଗତକାଲି ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ବାଇଡେନ୍ କହିଛନ୍ତି ଯେ ଏଭଳି ଏକ ରାଷ୍ଟ୍ରପତି ହେବା ପାଇଁ ପ୍ରତିଜ୍ଞା ନେଉଛନ୍ତି ଯେ ସମାଜକୁ ଯୋଡ଼ିବ ଏବଂ କ୍ଷମତାକୁ ଉପଶମ କରିବା ପାଇଁ ଅହରହ କାର୍ଯ୍ୟ କରିବ। ଲୋକଙ୍କ ମଧ୍ୟରେ ବିଭାଜନକୁ ରୋକିବ ଏବଂ ସମସ୍ତଙ୍କର କଲ୍ୟାଣ ପାଇଁ କାମ କରିବାକୁ ସେ ସର୍ବୋଚ୍ଚ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ତାଙ୍କର ବିଜୟ ସମସ୍ତ ଆମେରିକାବାସୀଙ୍କ ବିଜୟ ବୋଲି ବାଇଡେନ୍ କହିଛନ୍ତି। ଯେଉଁମାନେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭୋଟ ଦେଇଛନ୍ତି, ସେମାନେ ହତାଶ ହୋଇଥିବାର ମୁଁ ବୁଝିପାରୁଛି, କିନ୍ତୁ ଏବେ ପରସ୍ପରକୁ ସହଯୋଗ କରି ଆଗକୁ ବଢ଼ିବାର ସମୟ ଆସିଛି ବୋଲି ବାଇଡେନ୍ କହିଛନ୍ତି। ନମ୍ବର 13, ହାଇଦ୍ରାବାଦକୁ ହରାଇ ଫାଇନାଲ ଗଲା ଦିଲ୍ଲୀ। ସନରାଇଜର୍ସ ହାଇଦ୍ରାବାଦକୁ 17 ରନ୍ରେ ହରାଇ ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲ୍ 2020 ଫାଇନାଲରେ ପହଞ୍ଚିଛି। ବୁଧବାର ଫାଇନାଲରେ ଦିଲ୍ଲୀ ଦଳ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। ମାର୍କସ୍ ଷ୍ଟୋଇନିସ୍ଙ୍କ ଅଲରାଉଣ୍ଡର ସଫଳତା ଦିଲ୍ଲୀକୁ ଜିତାଇଛି। ହାଇଦ୍ରାବାଦକୁ ଦିଲ୍ଲୀ ଦେଇଥିଲା 190 ରନ୍ର ଲକ୍ଷ୍ୟ। ଜବାବରେ ହାଇଦ୍ରାବାଦ 20 ଓଭରରେ 8 ୱିକେଟ୍ ହରାଇ 172 ରନ୍ କରିଥିଲା। ଦଳ ପକ୍ଷରୁ କେନ୍ ୱିଲିୟମସନ୍ ସର୍ବାଧିକ 67 ରନ୍ କରିଥିଲେ। ଦିଲ୍ଲୀ ପକ୍ଷରୁ ଷ୍ଟୋଇନିସ୍ ତିନୋଟି ୱିକେଟ୍ ଏବଂ ରାବାଡା ଚାରୋଟି ୱିକେଟ୍ ଦଖଲ କରିଛନ୍ତି। ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଦଳ ପକ୍ଷରୁ ଶିଖର ଧାୱନ 50 ବଲ୍ରେ 78 ରନ୍ କରି 19ତମ ଓଭରରେ ଆଉଟ୍ ହୋଇଥିଲେ। ଶ୍ରେୟସ ଆୟର 21 ଏବଂ ହେଟମାୟର 42 ରନ୍ କରିଥିଲେ। ଫଳରେ ଦିଲ୍ଲୀ 20 ଓଭରରେ 3 ୱିକେଟ୍ ହରାଇ 189 ରନ୍ କରିଥିଲା। ନମ୍ବର 14, ନମିତା ଟୋପୋ ପାଇବେ ଏକଲବ୍ୟ ପୁରସ୍କାର। ଚଳିତ ବର୍ଷ ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି ଖ୍ୟାତିନାମା ହକି ଖେଳାଳି ନମିତା ଟୋପୋ। ତାଙ୍କୁ 28ତମ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଏକଲବ୍ୟ ପୁରସ୍କାର ଜୁରି କମିଟି ବୈଠକରେ ସର୍ବସମ୍ମତିକ୍ରମେ ତାଙ୍କୁ ବିଜେତା ଘୋଷଣା କରାଯାଇଛି। ପୁରସ୍କାର ବିତରଣ ଉତ୍ସବରେ ତାଙ୍କୁ 5 ଲକ୍ଷ ଟଙ୍କା ସହିତ ମାନପତ୍ର ଦିଆଯାଇ ସମ୍ମାନିତ କରାଯିବ। ଇମ୍ଫା ଦ୍ୱାରା ପରିଚାଳିତ ଇମ୍ପାକ୍ଟ ପକ୍ଷରୁ 1993 ମସିହାରେ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇ ଆସୁଛି। ନମ୍ବର 15, ଓଡ଼ିଆ ଝିଅ ଅଦିତି ପରିଡ଼ା ସିଡିଏସ୍ ଟପର। ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଢେଙ୍କାନାଳର ଅଦିତି ପରିଡ଼ା। ଅଦିତି କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ ବା ସିଡିଏସ୍ ପରୀକ୍ଷାରେ ସାରା ଦେଶରେ ମହିଳାମାନଙ୍କ ମଧ୍ୟରେ ସେ ଟପର ହୋଇଛନ୍ତି। ଶନିବାର ସିଡିଏସ୍ର ଫଳାଫଳ ପ୍ରକାଶ ପାଇବା ପରେ ଆଦିତି ମହିଳାମାନଙ୍କ ମଧ୍ୟରେ ପ୍ରଥମ ହୋଇଥିବାର ଜଣାପଡ଼ିଥିଲା। ପ୍ରଥମ ଓଡ଼ିଆ ଝିଅ ଭାବରେ ଆଦିତି ସିଡିଏସ୍ରେ ଏପରି ଉପଲବ୍ଧି ହାସଲ କରିଛନ୍ତି। ଏଥର ସାରା ଦେଶରୁ 241 ଜଣ ଛାତ୍ରଛାତ୍ରୀଙ୍କ ମେଧା ତାଲିକା ପ୍ରକାଶ ପାଇଛି। ଏହା ମଧ୍ୟରୁ 67 ଜଣ ହେଉଛନ୍ତି ମହିଳା ପ୍ରାର୍ଥୀ। ଦେଖିବା ଶେଷ ଖବର, ମନ୍ଥର ହେଉଛି ମହାମାରୀ ଗତି। ଗତ 24 ଘଣ୍ଟାରେ 1434 ଆକ୍ରାନ୍ତ ସହିତ 15 ମୃତ।
ରାଜ୍ୟରେ ଗତକାଲି ମଧ୍ୟ 1434 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 833 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 601। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 90 ଜଣ, ବାଲେଶ୍ୱର 99, ବରଗଡ଼ରୁ 45, ଭଦ୍ରକରୁ 31, ବଲାଙ୍ଗୀରରୁ 66, ବୌଦ୍ଧରୁ 6, କଟକରୁ 141, ଦେବଗଡ଼ରୁ 5, ଢେଙ୍କାନାଳରୁ 21, ଗଜପତିରୁ 6, ଗଞ୍ଜାମରୁ 17, ଜଗତସିଂହପୁର 68, ଯାଜପୁରରୁ 33, ଝାରସୁଗୁଡ଼ାରୁ 31, କଳାହାଣ୍ଡିରୁ 35, କନ୍ଧମାଳରୁ 12, କେନ୍ଦ୍ରାପଡ଼ାରୁ 54, କେନ୍ଦୁଝରରୁ 50, ଖୋର୍ଦ୍ଧାରୁ 144, କୋରାପୁଟରୁ 25, ମାଲକାନଗିରିରୁ 14, ମୟୂରଭଞ୍ଜରୁ 80, ନବରଙ୍ଗପୁରରୁ 26, ନୟାଗଡ଼ରୁ 17, ନୂଆପଡ଼ାରୁ 35, ପୁରୀରୁ 77, ରାୟଗଡ଼ାରୁ 9, ସମ୍ବଲପୁର 38, ସୋନପୁର 12, ସୁନ୍ଦରଗଡ଼ରୁ 98, ଷ୍ଟେଟ୍ ପୁଲ୍ 28 ଜଣ ରହିଛନ୍ତି।